ଧନ୍ୟବାଦ। ମୁଁ ଜଗନ୍ନାଥ, ମୋ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ୍ ଶିକ୍ଷା। ଆଜି ଭଲ ଟପିକ୍ ଗୋଟେ ଅଛି, ଆମେ ଓଡ଼ିଶାରେ କେମିତି ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବିଷୟରେ କହିବି। ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କି ଯିବା ଏବଂ ଏ ଡିଷ୍ଟ୍ରିକ୍ଟ ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଗୋଟେ ସାଇଟ୍ ଆସିବ। ମୁଁ ଯେଉଁଟା ଇଣ୍ଡିକେଟ୍ କରିଦେଲି, ସେ ସାଇଟ୍ଟାକୁ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେଇଟା ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଟିକେ ନେଟ୍ ସ୍ପିଡ଼ ସ୍ଲୋ ଅଛି, ତ ମୁଁ ଆଗକୁ ଯାଉଛି। ହଁ, ଦେଖନ୍ତୁ, ସାଇଟ୍ ଖୋଲି ଯାଇଛି। ତ ଏଇଟାକୁ CSC ଲଗ୍ଇନ୍ରେ ଆପଣ ଲଗ୍ଇନ୍ କରିବେ ଏବଂ ମୁଁ ନେକ୍ସଟ ଗୋଟେ ପାର୍ଟ କରିଦେବି, କେମିତି ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ କେମିତି ନୂଆ କ୍ରିଏଟ୍ କରିବେ। ତ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ। ଏବେ ଚାଲନ୍ତୁ, ମୁଁ ଲଗ୍ଇନ୍ କରିଦେଇଛି। ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ଅଛି। ହଁ, ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ଏଇଟା ମୁଁ ଆଗରୁ ଆପ୍ଲାଏ କରିଛି, ତେଣୁକରି କିଛି ପେଣ୍ଡିଂ ଥିଲା। ଓକେ, ଦେନ୍ ଭ୍ୟୁ ସର୍ଭିସ୍ କି ଯିବା। ଭ୍ୟୁ ସର୍ଭିସ୍ ଉପରେ ଆପଣ ଦେଖିବେ ବହୁତ ଗୁଡ଼ିଏ ସର୍ଭିସ୍ ଯାହାକି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ତ ସବୁ ଶୋ କରିବ। ଏତେ ସବୁ ଜିନିଷ ଆପଣ କରିପାରିବେ। ମୁଁ ଗୋଟେ ଗୋଟେ କରି ସବୁ ଡିଟେଲ୍ସ ଆପଣଙ୍କୁ ଦେଖାଇ ନେବି। ଦେଖନ୍ତୁ, ଏଠି income certificate, schedule caste certificate show କରିଗଲା। ସେଟାକୁ ଆମେ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସବୁ ଡିଟେଲ୍ସ ଅଛି। ସେଇଟା ଡିଟେଲ୍ସଟା ଆପଣଙ୍କୁ ଭରିବାକୁ ପଡ଼ିବ। ନେମ୍ ଲେଖିବାକୁ ପଡ଼ିବ, then gender, then marital status, then age ଲେଖିବେ। ଏଜ୍ ଲେଖିଲା ପରେ ଆପଣ ଏଥିରେ ରିଲିଜିୟସ୍ ଲେଖିବେ, ଆଧାର ନମ୍ବର ଦେବେ। ଦେଖନ୍ତୁ, ଧ୍ୟାନରେ ଦେଖନ୍ତୁ, ଯେଉଁଟା ନ ବୁଝିପାରିବେ ସେଇଟା ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇଦେବି, ବହୁତ ସାହାଯ୍ୟ କରିବି। ଏବେ ଦେଖନ୍ତୁ, ଫାଦର୍ସ ନେମ୍ଟା ଲେଖା ହେଲା ଏବଂ ତାପରେ ମଦର୍ସ ନେମ୍ଟା ଲେଖିବେ। ମଦର୍ସ ନେମ୍ ପରେ ନେକ୍ସଟ ପ୍ରୋସେସ୍ ଆସିବ। ଧନ୍ୟବାଦ। ତାପରେ ଆଗକୁ ଯିବେ। ଭିଲେଜ ଆଡ୍ରେସ୍ ଲେଖିଦେବେ ଠିକ୍ସେ। ତାପରେ ପ୍ରପୋଜ ଲେଖିବେ, କ'ଣ ପାଇଁ ଆପଣ ଆବେଦନ କରୁଛନ୍ତି, ହାୟର ସ୍ପିଡ଼ ନା କ'ଣ ପାଇଁ ଦେଖିବେ। ତାପରେ ଦେଖନ୍ତୁ, ପାସ୍ ଫଟୋଟି ସ୍କାନ୍ କରି ରଖିଥିବେ, ଏଠି ଦେଇଦେବେ। ତାପରେ ଆଡ୍ରେସ୍କୁ ସେମ୍ କରିଦେବେ। ସେମ୍ କଲା ପରେ ଦେନ୍ ରର୍ ଡିଟେଲ୍। ରର୍ ଡିଟେଲ୍ ମାନେ ଜମିବାଡ଼ିର ଡିଟେଲ୍ସଟା ଦେବାକୁ ପଡ଼ିବ ଆପଣଙ୍କୁ। ତା'ର ଆଡ୍ରେସ୍ ଆଉ ପାଉତି ନମ୍ବର, ସରି, ପଟ୍ଟା ନମ୍ବରଟା ଦେବେ ଏବଂ କେଉଁ RI ସର୍କଲରେ ସେଇଟା ଦେବେ। ଘରବାରି ପଟ୍ଟାର ସବୁବେଳେ ବି ମନେ ରଖିଥାନ୍ତୁ, ଘରବାରି ପଟ୍ଟାର ସବୁ ଡିଟେଲ୍ସ ଦେବେ। ତ ଆଗକୁ ଯିବେ, ଖାତା ନମ୍ବର ଲେଖିବେ, ସେ ଜମି ପଟ୍ଟାର ଖାତା ନମ୍ବର କେତେ ଲେଖିବେ। ଦେନ୍ ଜାତି କ'ଣ, ସେଡ୍ୟୁଲ୍ କାଷ୍ଟର ଜାତିଟା ବାଉରି ଯଦି ଥିବ ବାଉରି ଦେବେ ଏବଂ ପ୍ଲେସ୍ଟା ଦେବେ ଲାଷ୍ଟକୁ। ପ୍ଲେସ୍ ଦେଲା ପରେ ଦେନ୍ ଏଗ୍ରି କରିକିରି କ୍ୟାପଚା ଦେଇକରି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆଉ ଗୋଟେ ୱିଣ୍ଡୋକୁ କମ୍ପ୍ୟୁଟର ନେଇଯିବ ଆପଣଙ୍କୁ, ଏଠି ଭେରିଫାଏ କରି ଶୋ କରି ଦେଖିବା ପାଇଁ ଆପଣ ଦେଖିଦେବେ। ତା ଦେନ୍ ଆଟାଚ୍ ଆନେକ୍ସଚର୍, ଆନେକ୍ସଚର୍ ଡକୁମେଣ୍ଟ ଅପଲୋଡ଼େସନ୍ କାମ ଏବେ ହେବ। ଦେଖନ୍ତୁ, ଏଠି ଆପଣ ଆଧାର କାର୍ଡ଼ ଦେଇକି ଆଧାର କାର୍ଡ଼ଟା, ଆଧାର କାର୍ଡ଼ ତାଙ୍କର ଯେଉଁ ID ଗୁଡ଼ିକ ସବୁ ଅପଲୋଡ଼ କରିଦେବେ। ଦେନ୍ ଏଠି ରର୍ ମାନେ ଜମିର ପଟ୍ଟାଟାକୁ ଆପଣମାନେ ଅପଲୋଡ଼ ଦେଇଦେବେ। ତାପରେ ସବମିଟ୍ ଆନେକ୍ସଚର୍ ମାରିବେ। ମାରିଲା ପରେ ଆପଣଙ୍କର କମ୍ପ୍ଲିଟ୍ ଫାଇନାଲ୍ ସବମିଟ୍ କରାଯିବ। ଫାଇନାଲ୍ ସବମିଟ୍ ପରେ ଆପଣଙ୍କ ଦେଖନ୍ତୁ ସ୍ଲିପ୍ ବାହାରିଗଲା। ତାପରେ ସ୍ଲିପ୍ଟାକୁ ପ୍ରିଣ୍ଟ ଦେଇ କଷ୍ଟମରକୁ ଧରାଇବେ ଏବଂ schedule caste income certificate apply ଆବେଦନର ଶେଷ ହେଇଗଲା। ତେବେ ଧନ୍ୟବାଦ। ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ବହୁତ ପରିମାଣରେ ସେୟାର କରନ୍ତୁ। ନେକ୍ସଟ ମୁଁ ଆପଣଙ୍କୁ ଆଗକୁ ଭଲ ଭଲ ଭିଡ଼ିଓ ଦେବି। ଧନ୍ୟବାଦ, thank you, ନମସ୍କାର, ଜୟ ଜଗନ୍ନାଥ।